ଆମର ଏବେ ଆସିଛି ଭାରି ଦେଶୀ ମାଛ। ତ ଯାଉଛି ମାଛ ଭଜା ହେବ ଏବେ, ତ ମାଛ ଏବେ ଭାଜିବି। ସୋନୁ ଶୋଇଥିଲା, ଏବେ ଉଠିଗଲା, ତ ଦେଖୁଛି ମାଛକୁ। ମାଛ ଭଜା ହେଲେ ଖାଇବୁ? ସୋନୁ ବି ଖାଇବା ପାଇଁ ରେଡ଼ି। ତ ହଉ, ମୁଁ ମାଛ ଭାଜୁଛି, ଭାଜି ସାରି ଆପଣଙ୍କ ସହିତ ମୁଁ କଥା ହେବି। ତ
Lost in your eyes, under your spell.
Sonu, ଏଇ କ'ଣ ହଉଛି? ଆସିଲୁ ସୋନୁ? ଖାଇବା ସୋନୁ କୁଆଡ଼େ ଗଲା ସେ? ଆସ ଖାଇବୁ, ଖାଇବୁ ଆସେ। ମୋର କେତେ ସେ ଲୁଚୁଛି, କୁଆଡ଼େ ଗଲା ସୋନୁ? କୁଆଡ଼େ ଗଲା ସୋନୁ? ଏଠି କିଏ? ଆସ ଖାଇବୁ, ଆସ ଖାଇବୁ ଚାଲ। ଏ ପିଲାଟାକୁ ଆଉ ପାରି ହେବନି, ଖାଇବାକୁ ଡାକୁଛି କେତେ ଥର। ମାମା ଯାଉଛି, ବାଏ ବାଏ। ତୁ ଖାଇବୁନି ତ? ଆଉ ମୁଁ ଯାଉଛି ଆଉ। ମୁଁ ଏଠି ଇଭିନିଂରେ ଗୁପଚୁପ୍ ବନେଇବି ବୋଲି ତ ଆଳୁଟାକୁ ଏବେ ସିଝଉଛି, ଧୋଇକି ଭଲ ଭାବରେ ପ୍ରେସର୍ କୁକର୍ରେ ସିଝେଇ ଦେବି। ତ ଏପଟେ ଖଟା ପାଣି ପାଇଁ ଗୁପଚୁପ୍ ପାଣିରେ ଧନିଆ ପତ୍ର ନେଇଛି, ବିଟ୍ ଲୁଣ, ତାପରେ କିଛି କଞ୍ଚା ଲଙ୍କା ନେଇଛି। ତ ଆମ୍ବୁଲକୁ ଚକଟି ଦେଇଥିଲି, ତ ଆମ୍ବୁଲକୁ ପାଣି କରି ଏକାଠି ସବୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏବେ ମୋର ଖଟା ପାଣିଟା ରେଡ଼ି ହେଇଯିବ। ତ ବେଶୀ ଲଙ୍କା ମୁଁ ପକେଇନି, ତ ଗୋଟେ ଲଙ୍କା ପକେଇଥିଲି। ତ ଏବେ ଦେଖନ୍ତୁ, ମୋର ଖଟା ପାଣିଟା ପୁରା ରେଡ଼ି ହେଇଗଲା। ତ ଏପଟେ ଆଳୁଟାକୁ ସିଝେଇ ଦେଇଥିଲି ପ୍ରେସରରେ, ତ ଆଳୁଟା ଭଲସେ ସିଝି ଯାଇଛି। ତ ଆଳୁରୁ ଏଠି ମୁଁ ଚୋପା ଛଡ଼େଇ ଦେଇଛି। ତ ଚୋପା ଛଡ଼େଇ ସାରିଲା ପରେ ସେଥିରେ ଭଜା ବାଦାମ ଦେବି, ତ ପିଆଜ ଟିକେ ଅଧିକା ଦେବି, ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବି, ତ ଚାଟ୍ ମସଲା ଟିକେ ଦେବି। ତ ଏଇଠି ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ଟିକେ ଦେଇଦେଲି ଆଳୁ ଦେହରେ, ତ ଖଟା ଖଟା ଲାଗିବ ଆଳୁ ଚଟଣିଟା ଟିକେ। ତ ଗୁପଚୁପରେ ତ ଆଳୁଟା ନିହାତି ଦରକାର, ଆଳୁ ମସଲାଟା। ତ ଏବେ ଦେଇଦେଲି, ତ ଆକୁ ଭଲସେ ଚକଟି ଦେବି ଏବେ। ତ ଚକଟିକି ମୋର ହେଇଯିବ ଗୁପଚୁପ୍ ପାଇଁ ଆଳୁ ମସଲାଟା ହେଇଯିବ। ତ ହଁ, ମଟରଟା ବି ସିଝେଇକି ରଖିଥିଲି, ତ ମଟରଟା ଏବେ ଦେଇଦେବି। ତ ଭଲସେ ଏବେ ଚକଟି ଦେବି। ଏଥିରେ ଦେଖନ୍ତୁ, ଲୁଣ ଟିକେ ଆଡ଼୍ କରିଦେଲି ଏବେ। ତ ମୁଁ ଆପଣଙ୍କୁ କହିଥିଲି, ଏପଟେ ଦେବି ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବି, ତ ଚାଟ୍ ମସଲା ଟିକେ ଦେବି। ଦେଇକି ଏବେ ଭଲସେ ଚକଟି ଦେବି। ତ ଏବେ ମୋର ରେଡ଼ି ହେଇଯିବ। ତ ଏପଟେ ମୁଁ କ'ଣ ନା ଗୁପଚୁପଟା ମୁଁ ଯେଉଁ ପାମ୍ପଡ଼ି ବାଲା ଗୁପଚୁପଟା, ଯେଉଁ ପ୍ୟାକେଟ୍ ବାଲା, ମୁଁ ତାକୁ ନେଇ ଆସିଥିଲି କିଣିକି। ତ ଆଗରୁ ଘରେ ତିଆରି କରି ଗୁପଚୁପ୍ ଛାଣେ, ତ ଯେହେତୁ ସୋନୁ ଛୋଟ, ତ ସେଇଟା ପସିବୁଲ୍ ମୋ ପକ୍ଷେ ହେବନି। ତ ମୁଁ ଗୁପଚୁପ୍ର ପ୍ୟାକେଟ୍ ନେଇ ଆସିଥିଲି। ତ ଶୁଖାଟା ପ୍ୟାକେଟ୍ ମିଳୁଛି ତାର, ତ ଆଣିକି ଘରେ ଛାଣିକି ଆପଣ ଖାଇପାରିବେ। ତ ଦେଖନ୍ତୁ, ମୋର ଗୁପଚୁପଟା କେତେ ସୁନ୍ଦର ଭାବରେ ଗୋଲ ଗୋଲ ହେଇଛି। ତ ଏବେ ମୋର ଗୁପଚୁପଟା ରେଡ଼ି ହେଇଗଲା, ତ ଆମେ ସବୁ ଖାଇ ନେବୁ। ତ ଖାଇସାରିଲେ ଆପଣଙ୍କ ସାଥିରେ ମୁଁ କଥା ହେବି। ତ ସୋନୁକୁ ହେବ ଯଦି ମୁଁ ପାର୍କ ଟିକେ ନେବି। ସୋନୁଟା ଭଲଟା ନା? ସୋନୁ ଭଲଟା। ହୁଁ, ଭାଇ ମାଡ଼ କିଏ ଖାଇବ?
ବାବା ଆଇଦା।
କୋଉଠି ବାବା ଆସିଲେ? ବାବା ସେଠି ଆସିବେ ସେଠୁ। ହୁଁ, ଭାଇ କୁଆଡ଼େ ଗଲା? ଭାଇ ୱେଟ୍ କରିବା।
ଭାଇ ଥାଉ।
ଭାଇ ଥାଉ, ଭାଇ ଆସିବନି? ଦେଖନ୍ତୁ ସୋନୁ କେତେ ଗପୁଛି। ନାଇଁ, ଭାଇ ଆସିବ, ଭାଇ ଆସିଲେ ଯିବା ଆମେ।
ଭାଇ ଥାଉ।
ଭାଇ ଥାଉ। ତ ମୁଁ ତାକୁ ସନ୍ଧ୍ୟାବେଳେ ଟିକେ ନେଇ ଆସିଛି ପାର୍କ ବୁଲିବାକୁ। ବୁଲିଗଲେ ତାକୁ ଟିକେ ଭଲ ଲାଗେ। ସେ ବେବି ଚାଲିଲା? ହଁ, ତୁ ଚାଲିବୁ? ତୁ ଚାଲିବୁନୁ, ତୁ ଖାଲି କାଖ ହବୁ। ତ ତାକୁ ଟିକେ ସନ୍ଧ୍ୟାବେଳେ ବୁଲେଇ ଦେଲେ ତାକୁ ବି ଭଲ ଲାଗେ। ତ ସୋମୁ ଯାଇଛି, ତ ସୋମୁ ଏବେ ଆସିବ, ସାଇକେଲ ଚଲାଉଥିଲା। ତ ତାକୁ ଟିକେ ବୁଲେଇ ଦିଏ, ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାଇ ବାଡ଼େଇବ, ରଖିଦେ କଲର। ତ ପାର୍କରୁ ଏବେ ବୁଲିକି ଆସିଲୁ। ତ ବୁଲିକି ଆସିକି ସୋନୁ ଏଠି ଖେଳୁଛି। ତ ସୋନୁ ଏ ଘରର ହାଲାତ କେମିତି କରିଛି? କ'ଣ ଏ କରିଛୁ? ହଁ, କ'ଣ କରିଛୁ? ଏ ମାଡ଼ କିଏ ଖାଇବ? ଭାଇ ମାଡ଼ ଖାଇବ? ତୁ ଏମିତି କରିବୁ, ଭାଇ ଖାଇବ ମାଡ଼? ହଉ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ତ ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।